ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଇତିହାସ ରଚିଛି ଭାରତ। ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଜୀବନ ଅନ୍ୟ ପାଇଁ ପ୍ରେରଣାଦାୟୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଜୟ ପରେ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି, ଓଡ଼ିଶା ଝିଅକୁ ଶୁଭେଚ୍ଛା। ଏହା ସମସ୍ତ ଓଡ଼ିଆଙ୍କ ପାଇଁ ଗୌରବର ମୁହୂର୍ତ୍ତ ବୋଲି କହିଛନ୍ତି ନବୀନ। ଟ୍ୱିଟ୍ କରି ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ହେବାରେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ମହିଳା। ଏହା ସହିତ ଦ୍ରୌପଦୀଙ୍କୁ ଭୋଟ ଦେଇଥିବାରୁ ସାଂସଦ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତମାମ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପରାଜିତ ପ୍ରାର୍ଥୀ ଯଶବନ୍ତ ସିହ୍ନା ମଧ୍ୟ ଟ୍ୱିଟ୍ କରି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସେଭଳି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ଶୁଭେଚ୍ଛା ଜଣାଇଛନ୍ତି ତମାମ ବିରୋଧୀ ଦଳ। ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ସିଧାସଳଖ ରାଇରଙ୍ଗପୁରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଗତକାଲି ଆମେ ରାଇରଙ୍ଗପୁରର ଚିତ୍ର ଦେଖୁଥିଲେ, ବିଭିନ୍ନ ଜାଗାରେ ସେଲିବ୍ରେସନର ମାହୋଲ ରହିଥିଲା, ଲୋକଙ୍କ ଭିତରେ ସେଇ ଉତ୍ସାହ ଉତ୍କଣ୍ଠା ରହିଥିଲା। ଆଜି ରାଇରଙ୍ଗପୁରର କେଉଁ କେଉଁ ଜାଗାରେ ସେଲିବ୍ରେସନ କରାଯିବ, ପୁରା ଦିନ ତମାମର କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେଇ ସମୟରୁ ଗୋଟେ ରାଇରଙ୍ଗପୁରରେ ଯଦି ଦେଖିବା ଯେ ସେଲିବ୍ରେସନର ମାହୋଲ ଜମିଥିଲା। ଲୋକେ ସେଇ ଦିନଠୁ ସେଲିବ୍ରେସନ ପାଇଁ ପ୍ରସ୍ତୁତ କରୁଥିଲେ ଏବଂ ଗତକାଲି ସକାଳୁ ଭୋଟ କାଉଣ୍ଟିଂ ହେବା ପୂର୍ବରୁ ଆମେ ଯେଭଳି ବିଭିନ୍ନ ତମାମ ମଧ୍ୟ ଦେଖାଉଥିଲୁ ଯେ ଲୋକଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ପଡ଼ିଥିଲା। ଏବଂ ସନ୍ଧ୍ୟା ସମୟରେ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ ଅନେକ ହଜାର ହଜାର ଲୋକ, ବିଭିନ୍ନ କ୍ଷେତ୍ରର ଲୋକ, ଦୂର ଦୂରାନ୍ତର ଲୋକ ଆସି ପହଞ୍ଚିଥିଲେ ଏବଂ ସେମାନେ ଭାଗ ନେଇଥିଲେ, ନାଚ ଗୀତରେ ନିଜକୁ ନିୟୋଜିତ କରିଥିଲେ। ତେବେ ଆଜିର କାର୍ଯ୍ୟକ୍ରମ କଥା ଯଦି ଦେଖିବା, ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ଏକ ଶୋଭାଯାତ୍ରା ବାହାରିବାର ଅଛି, ଯୋଉଥିରେ କି ଯୋଉ ଆଦିବାସୀ ସମ୍ପ୍ରଦାୟ ଲୋକ ଅଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳର ଲୋକ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେବେ ଏବଂ ସେ ଶୋଭାଯାତ୍ରାଟି ଦ୍ରୌପଦୀ ମୁର୍ମୁଙ୍କର ଯୋଉ ରାଷ୍ଟ୍ର ଯୋଉ ରାଇରଙ୍ଗପୁରରେ ଯୋଉ ଘର ଅଛି, ସେଇ ଘରୁ ହିଁ ଯୋଉ ବାହାରିବ, ଶୋଭାଯାତ୍ରାଟି ବାହାରିବ ଏବଂ ସେ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିବ। ତା ସହିତ ବିଭିନ୍ନ ଜାଗାରେ ସହରର ଯୋଉ ଲୋକ ଅଛନ୍ତି ସେମାନେ ମଧ୍ୟ ଶୁଭେଚ୍ଛା ଦେବେ। ତେଣୁ ଇଏ ଶୋଭାଯାତ୍ରା ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ଯିଏ ଆଜି ପୁରା ସହର ପରିକ୍ରମା କରିବ। ଏଥର ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ଏବଂ ତା ସହିତ ଗ୍ରାମାଞ୍ଚଳରୁ ଲୋକେ ମଧ୍ୟ ସାମିଲ ହେବେ। ସେଭଳି ଭାବରେ ଯୋଉ ଦ୍ରୌପଦୀ ମୁର୍ମୁଙ୍କର ଉପରବେଡ଼ା ଅଛି, ତାଙ୍କର ପୈତୃକ ଗାଁ କଥା କୁହାଯାଉ ବା ପାହାଡ଼ପୁର କଥା କୁହାଯାଉ, ଯେ ଇଏ ଦୁଇଟି ମଧ୍ୟ ଗାଁରେ ଯଦି ଦେଖିବା, ଏଇ ଦୁଇଟି ଜାଗାର ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯୋଉ ଆଦିବାସୀ ସମ୍ପ୍ରଦାୟର ଯୋଉ ଲୋକ ଅଛନ୍ତି ସେମାନଙ୍କ ଭିତରେ ନାଚ ଗୀତର ମଧ୍ୟ ଆସର ଜମିବାର ଅଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଦେଖିବା ଅନେକ କାର୍ଯ୍ୟକ୍ରମ ଅଛି। ତେବେ ଆମେ ଟିକେ ମଧ୍ୟ ପଚାରି ବୁଝିବା, ସାର୍, ଆଜି କଣ କଣ କାର୍ଯ୍ୟକ୍ରମ? କାଲି ତ ଦିନ ତମାମ କାର୍ଯ୍ୟକ୍ରମ ଥିଲା, ଆପଣମାନେ ଦେଖୁଥିଲୁ ଆମେ ଯେ କିଭଳି ଭାବରେ ସେଲିବ୍ରେସନ ହେଉଥିଲା ରାଇରଙ୍ଗପୁରରେ। ଆଜି କଣ କଣ ଯୋଜନା କରିଛନ୍ତି?
ଆଜିକାର କାର୍ଯ୍ୟକ୍ରମ କଲେ ଆଜି ପୁଣି ସେ ମ୍ୟାଡ଼ାମଙ୍କ ଘର ପାଖରୁ ଆଜି ପୁଣି କିଛି ନାଚ ପାର୍ଟି ଏଗୁଡ଼ା ବାହାରିକି ପୁରା ଟାଉନ ପରିକ୍ରମା ହେବ। ତାପରେ ଆଜିକାର କାର୍ଯ୍ୟକ୍ରମ ସେତିକିରେ ସରିବ।
କେତେ ଲୋକ ଏଇ ପରିକ୍ରମାରେ ଭାଗ ନେବେ? କାରଣ କାଲି ଦେଖିଥିଲୁ ଯେ ଲୋକେ ଦୂର ଦୂରାନ୍ତରୁ ସ୍ୱଇଚ୍ଛାରେ ଆସି ପହଞ୍ଚିଥିଲେ ଆଉ ଭାଗ ନେଇଥିଲେ। ତ ଆଜି ଗୋଟେ ଏକ୍ସପେକ୍ଟ କରୁଛନ୍ତି କେତେ ଲୋକ ହେବେ, କେତେ ସମୟ କାର୍ଯ୍ୟକ୍ରମ ଚାଲିବ ବୋଲି?
ଆମର ପାଖାପାଖି 9ଟାରୁ ଆରମ୍ଭ ହେଇକରି ଆମେ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଭାବୁଛୁ। ପାଖାପାଖି 1000 ଲୋକ ଭିତରେ ରହିବେ।
କେବଳ ସହର ଲୋକ ରହିବେ ନା ଗ୍ରାମାଞ୍ଚଳରୁ ବି ଲୋକ?
ଗ୍ରାମାଞ୍ଚଳରୁ ବି କିଛି ଲୋକ ଆସିବେ, ଗ୍ରାମାଞ୍ଚଳରୁ ବି କିଛି ଲୋକ ଆସିବେ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ଯେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେ କହୁଥିଲେ ଯେ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଟିକେ ଆଉ ଟିକେ ମଧ୍ୟ କଥା ହେବା। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ରାଇରଙ୍ଗପୁର ପାଇଁ ଗୋଟେ କହିପାରିବା ଗୋଟେ ଇତିହାସର ବିଷୟ, ଗୋଟେ ଗର୍ବର ବିଷୟ। ଇଏ ସମୟକୁ ଆପଣ କିଭଳି ଅନୁଭବ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍, ଆମକୁ କଳ୍ପନା କରି ହେଉନାହିଁ, ଏତେ ଖୁସି ଯେ। ଆଉ କାଲି ଛୁଆମାନେ ପୁରା ଧୁମଧାମରେ ଉତ୍ସବ ପାଳନ କରିଛନ୍ତି, ଆଜି ମଧ୍ୟ ସେଇ ରଖିଛୁ, ଧୁମଧାମ କରାଯିବ। ଆଉ କାଲି ଏତେ ଲୋକ ପ୍ରୋଗ୍ରାମ କରିଛନ୍ତି, ଏତେ ଖୁସି ହେଇଛି। ତାପରେ ଆମେ ଖୁସିରେ ପିଲାମାନଙ୍କୁ ଆମର ମିଠା ବଣ୍ଟା କାର୍ଯ୍ୟକ୍ରମ।
ଯୋଉ କଥା କହିଲେ ଆପଣ ପିଲାମାନେ, ମ୍ୟାଡାମ ମଧ୍ୟ ଏଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ନିଶ୍ଚିତ ଗୋଟେ ଅନ୍ତରଙ୍ଗ ଯୋଡ଼ି ରହିଛି ୟା ସହିତ। ତ ତେବେ ଯୋଉ ଯେହେତୁ ଏଇଠି ଷ୍ଟୁଡେଣ୍ଟ ଥିଲେ, ଯୋଉଠି ଏଇଠି ଟିଚର ଥିଲେ, ତ ଇଏ ଗୋଟେ କିଭଳି ଲାଗୁଛି ଏଇ ସ୍କୁଲ ପାଇଁ କେତେ ଗର୍ବର ବିଷୟ ଆପଣ?
ଏଇଟା ସାର୍ ଆମର ପାଇଁ ଗର୍ବ ଆଉ ଗୌରବ, ଆମ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବର କଥା।
କେମିତି କଣ କାର୍ଯ୍ୟକ୍ରମ ଆଜି ସବୁ ରଖିଛନ୍ତି?
ଆଇସା ରଖିଛୁ ତ ଛୁଆମାନଙ୍କର ଟିକେ ଟିକେ ଛୁଆମାନଙ୍କ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛୁ। ତାପରେ ଛୁଆମାନଙ୍କର ଟିକେ ମିଷ୍ଟାନ୍ନ ଭଣ୍ଡାର ହବ ଟିକେ। ଆଉ
ଶୁଣୁଥିଲେ ଗାୟତ୍ରୀ, ଯେ କୋଉଠି ନା କୋଉଠି ଗୋଟେ ଲୋକଙ୍କ ଭିତରେ ଉତ୍ସବର ମାହୋଲ କାଲି ପରେ ଇଏ ବନ୍ଦ ହେଇନାହିଁ। ଏ ଉତ୍ସବର ଯୋଉ ଗୋଟେ ଜୋସ୍ ରହିଛି, ୟାକୁ ଆପଣ ଯଦି ଦେଖିବେ ତାହେଲେ ଏଠି ମଧ୍ୟ ଲୋକଙ୍କ ଭିତରେ ତାହା ମଧ୍ୟ ରହିଛି ଏବଂ ଆଜି ଦିନ ତମାମ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ହେବ। ସେଥିପାଇଁ ସହରରେ
ବିଲକୁଲ ସତ୍ୟଜିତ, ଆଜି ଦିନ ତମାମ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ଆଜି 9ଟାରୁ 2ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସବୁ କାର୍ଯ୍ୟକ୍ରମ କରାଯାଉଛି, ଏନେଇ ସେଲିବ୍ରେସନ ମଧ୍ୟ କରାଯିବ। କିନ୍ତୁ ସତ୍ୟଜିତ, ଇଏ ମଧ୍ୟ କୁହାଯାଇପାରେ ଯେ ସେଲିବ୍ରେସନ ହୁଏତ ଆଜି ସରିବ ନାହିଁ, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଭଳି ସେଲିବ୍ରେସନର ମାହୋଲ ହିଁ ଲାଗି ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଇରଙ୍ଗପୁର ପାଇଁ ଇଏ ଏତେ ଖୁସିର ବିଷୟ ରହିଛି ଯେ ଲୋକମାନଙ୍କ ପାଖରୁ ଆପଣ ଦେଖିବେ ଯେ ସବୁ ଲୋକ ନିଶ୍ଚିତ ଏତେ ଭାବରେ ନିଜକୁ ଯୋଡ଼ି ଦେଇଛନ୍ତି ଏବଂ ସେମାନେ ଯେମିତି ଭାବୁଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ନିର୍ବାଚନ ରହିଥିଲା ବା ସେ ରାଷ୍ଟ୍ରପତି ହେଲେ ତାଙ୍କ ଘରର କିଏ ଜଣେ ସଦସ୍ୟ ହେଇଛନ୍ତି, କାରଣ ସେ ସମସ୍ତଙ୍କ ସହିତ ଅତି ଅନ୍ତରଙ୍ଗ ଭାବରେ ଯୋଡ଼ି ହେଉଥିଲେ ଏବଂ ସମସ୍ତେ ତାଙ୍କୁ ଦିଦି ବୋଲି ସମ୍ବୋଧନ କରନ୍ତି ଏବଂ ସିଏ ତାଙ୍କ ସହିତ ଏତେ ସମସ୍ତଙ୍କ ସହିତ ମିଶିଛନ୍ତି, ଯାହାଫଳରେ କି ସମସ୍ତ ଲୋକ ଭିତରେ ଦେଖିବା ଯେ ସେମାନେ ସେଲିବ୍ରେସନକୁ ଫିକା କେବେ ପକେଇବେ ନାହିଁ। ସାର୍, ଟିକେ କଥା ହେବା, ଦ୍ରୌପଦୀ ମୁର୍ମୁଙ୍କୁ ଦିଦି ଡାକନ୍ତି ଅନେକ ଲୋକ, ଏ କାରଣ କ'ଣ ରହିଛି? ସେ ସମସ୍ତଙ୍କ ସାଙ୍ଗରେ କେତେ ମିଶନ୍ତି?
ବହୁତ ମିଶନ୍ତି, ବହୁତ ମିଶନ୍ତି। ଆମ ଦୋକାନକୁ ଆସୁଥିଲେ, ତାଙ୍କ ହଜବେଣ୍ଡ ବି ଆସୁଥିଲେ, ଆସିକି ବସା ଉଠା କରୁଥିଲେ, ଜିନିଷ ଫିନିଷ ନେଉଥିଲେ, ସବୁ ଭଲ।
କ'ଣ ଆଜ୍ଞା କଥାବାର୍ତ୍ତା କରନ୍ତି ଯେଉଁ ସମୟରେ, କ'ଣ ବିଷୟରେ ଆପଣ ଆଲୋଚନା ହୁଏ?
ନା, ଏମିତି ଲୋକ ଇଏ ହିସାବରେ ଆଲୋଚନା କରନ୍ତି।
ବିଲକୁଲ ସତ୍ୟଜିତ, ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟିଛି ଦ୍ରୌପଦୀ ମୁର୍ମୁଙ୍କୁ। ବିପୁଳ ଭୋଟ ବ୍ୟବଧାନରେ ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚିତ ହେବା ପରେ ଦିଲ୍ଲୀରୁ ପଲ୍ଲୀ ସବୁଠାରୁ ଛୁଟିଛି ଶୁଭେଚ୍ଛାର ସୁଅ ଏବଂ ଆଜି ରାଇରଙ୍ଗପୁରରେ ବିଭିନ୍ନ ଜାଗାରେ ମଧ୍ୟ ସେଲିବ୍ରେସନର ମାହୋଲ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।